ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଯେଉଁ କମ୍ପଲସରି MIL ରହିଛି, ଗୋଟେ ବିଷୟ ଯାହାକି ମିତ୍ରତା, ତାର ଅଲରେଡ଼ି MCQ ସବୁ ଆଲୋଚନା କରାଯାଇଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ଆମେ ସେଇ ମିତ୍ରତା ବିଷୟରେ ଆଜି ସମସ୍ତ 2 ନମ୍ବର ବିଶିଷ୍ଟ ଓ 3 ନମ୍ବର ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ମିତ୍ରତା କବିତାର ଆମେ ଦେଖିବା ଆଜି 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ସହ ଆଲୋଚନା। ତ ଦେଇଛି ଆମର ଏଠି କ'ଣ? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ସବୁ ପିଲାମାନେ ମନେ ରଖିବେ, ଲେଖା ଲେଖକଙ୍କ ସୂଚନା ଦେବେ, ନଚେତ 1 ମାର୍କ କଟିଯିବ। ତ ପ୍ରଥମ ପ୍ରଶ୍ନ ରହିଛି, ସୁଗ୍ରୀବ କାହିଁକି ବାଳିକୁ ଡରୁଥିଲେ? କବି ଆମର ଉପେନ୍ଦ୍ର ଭଞ୍ଜ, କବିତା ମିତ୍ରତା। ତ ବାଳି ଅଧିକ ଶକ୍ତିଶାଳୀ ହୋଇଥିବାରୁ ତାର ବଳକୁ ସୁଗ୍ରୀବ ଡରୁଥିଲେ। ନେକ୍ସଟ ଦେଇଛି, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଧରିଥିଲେ? କବି ଆଉ କବିତା ପରିଚୟ ଦେବେ। ତ ଆମର ସଠିକ ଉତ୍ତର ହେଇଯିବ, ପୁରାଣ କହିବା ଅନୁଯାୟୀ ହନୁମାନ ଜନ୍ମ ହେବା ମାତ୍ରେ ତାଙ୍କ ମା ଅଞ୍ଜନାକୁ ଖାଇବାକୁ ମାଗିବାରୁ ମା ଅଞ୍ଜନା ବିରକ୍ତି ଭାବ ପ୍ରକାଶ କରି ଉଦୟ ହୋଇ ଆସୁଥିବା ସୂର୍ଯ୍ୟଙ୍କୁ ଦେଖାଇ ଦେଇଥିଲେ। ହନୁମାନ ତତ୍କ୍ଷଣାତ୍ ଡେଇଁ ପଡ଼ି ସୂର୍ଯ୍ୟଙ୍କୁ ଖାଇବାକୁ ଧରିଥିଲେ। ନେକ୍ସଟ ଦେଇଛି, ଦୁଦୁମ୍ବି କିଏ? କବି କବିତା ପରିଚୟ ଦେବେ। ଦୁଦୁମ୍ବି ଏକ ଦୁର୍ଦ୍ଦାନ୍ତ ଅସୁର ଥିଲା। ନେକ୍ସଟ ଦେଇଛି, ଇନ୍ଦ୍ର ମୈନାକ ଉପରେ ବଜ୍ରଘାତ କରିଥିଲେ କାହିଁକି? ମୈନାକ ପର୍ବତର ପକ୍ଷ ଥିବାରୁ ସେ ସହଜରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଉଥିବାରୁ ଅନେକ ଜନପଦ ନଷ୍ଟ ହେଉଥିଲା, ମାନେ ଗାଁ ବା। ସେଥିପାଇଁ ଇନ୍ଦ୍ର ବଜ୍ର ପ୍ରହାର କରି ପର୍ବତମାନଙ୍କର ପକ୍ଷ ଛେଦନ କଲେ, ଯାହାଫଳରେ ସେ ଉଡ଼ିକି କୁଆଡ଼େ ଯାଇପାରିବେନି। ନେକ୍ସଟ ଦେଇଛି, ଦୁଦୁମ୍ବି ଅସ୍ଥି ହାଲୁକା ହୋଇଯାଇଛି ବୋଲି ସୁଗ୍ରୀବ କାହିଁକି ଭାବିଲା? ରାମଚନ୍ଦ୍ର ଦୁଦୁମ୍ବିର ଅସ୍ଥିକୁ ଅନାୟାସରେ ଦୂରକୁ ଫିଙ୍ଗି ଦେବାରୁ ସୁଗ୍ରୀବ ଦୁଦୁମ୍ବି ଅସ୍ଥି ହାଲୁକା ହୋଇଯାଉଛି ବୋଲି ଭାବିଥିଲେ। ନେକ୍ସଟ ଦେଇଛି, ସପ୍ତଶାଳ କ'ଣ? ସପ୍ତଶାଳ ହେଉଛି 7ଟି ଶାଳ ଗଛ। ନେକ୍ସଟ ଦେଇଛି, ରଘୁବୀର କିଏ? କବି ଉପେନ୍ଦ୍ର ଭଞ୍ଜ, କବି ମିତ୍ରତା ଲେଖିବେ। ତ ରଘୁବୀର ହେଉଛନ୍ତି ଶ୍ରୀରାମଚନ୍ଦ୍ର। ନେକ୍ସଟ ଦେଇଛି, ବିଭାବସୁ ବଂଶ କହିଲେ କ'ଣ ବୁଝ? ବିଭାବସୁ ବଂଶ କହିଲେ ସୂର୍ଯ୍ୟବଂଶକୁ ବୁଝାଏ। ନେକ୍ସଟ ଦେଇଛି, ଶ୍ରୀରାମ ସୁଗ୍ରୀବ କିପରି ମିତ୍ର ହେଲେ? ନିଜର ଶତ୍ରୁକୁ ବିନାଶ କରିବା ଉଭୟଙ୍କର ଲକ୍ଷ୍ୟ ଥିବାରୁ ଶ୍ରୀରାମ ସୁଗ୍ରୀବ ମିତ୍ର ହେଲେ। ବିଧିରେ କିଏ ବିଭାବସୁଙ୍କ ପୁତ୍ର ଅଟନ୍ତି? ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ ମଧ୍ୟ ସୁଗ୍ରୀବ ବିଧିରେ ସୂର୍ଯ୍ୟ ସୁତ ଥିଲେ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, କେଉଁମାନଙ୍କ ପ୍ରବୋଧନରେ ରାମ ଓ ସୁଗ୍ରୀବ କାଳଯାପନ କରୁଥିଲେ? ଅନୁଜ ଲକ୍ଷ୍ମଣ ଓ ମନ୍ତ୍ରୀଙ୍କ ପ୍ରବୋଧନରେ ରାମ ସୁଗ୍ରୀବ କାଳଜୀବନ କରୁଥିଲେ। ନେକ୍ସଟ ଦେଇଛି, ବାଧା ମାତା ଭ୍ରାତାରେ ଉପୁଜିଛି, ଏହାର ଅର୍ଥ କ'ଣ? ରାମଚନ୍ଦ୍ର କୈକେୟୀଙ୍କ ପାଇଁ ଏବଂ ସୁଗ୍ରୀବ ବଡ଼ ଭାଇ ବାଳିଙ୍କ ପାଇଁ ବନବାସ ଜୀବନ ବିତାଉଥିବାରୁ ଏପରି କୁହାଯାଇଛି। ରାମଚନ୍ଦ୍ର କୈକେୟୀ ତାଙ୍କ ମାତାଙ୍କ ପାଇଁ ସେ ବନବାସ ଯାଇଥିଲେ, ସୁଗ୍ରୀବ ତାଙ୍କ ବଡ଼ ଭାଇଙ୍କ ପାଇଁ ଯାଇଥିଲେ ବନବାସ। ତ ସେଥିପାଇଁ ଲେଖା ହେଇଛି ବାଧା ମାତା ଭ୍ରାତାରେ ଉପୁଜୁଛି। ଦେଇଛି, ରାମଚନ୍ଦ୍ର ଧରଣୀରେ କିପରି ବୁଲୁଥିଲେ? ରାମଚନ୍ଦ୍ର ଧରଣୀରେ ନିର୍ଭୟରେ ବୁଲୁଥିଲେ। ନେକ୍ସଟ ଦେଇଛି, ସୁଗ୍ରୀବ ପର୍ବତରେ କାହିଁକି ଲୁଚିଥିଲେ? ସୁଗ୍ରୀବ ବାଳି ଡରରେ ପର୍ବତରେ ଲୁଚିଥିଲେ। ନେକ୍ସଟ ଦେଇଛି, ସୁଗ୍ରୀବ ବିନୟର ସହିତ କ'ଣ କହିଲେ? ବାଳିକୁ ବଧ କରିବାକୁ ଯେବେ ରାମ ଚାହୁଁଛନ୍ତି, ତେବେ ପ୍ରଥମେ ଦୁଦୁମ୍ବି ରାକ୍ଷସର ଅସ୍ଥି ନିଜ ବଳ ଦ୍ୱାରା ଉତ୍ତୋଳନ କରିବାକୁ ସୁଗ୍ରୀବ ବିନୟର ସହିତ କହିଲେ। ନେକ୍ସଟ ଦେଇଛି, ବିଧାତା ସପ୍ତଶାଳ ବୃକ୍ଷରେ ବାଳିର ଅଧେ ବଳ କାହିଁକି ରଖିଥିଲେ? ବାଳିର ପଦାଘାତକୁ ବସୁଧା ସହି ନପାରି ବିଧାତାକୁ ଜଣେଇବାରୁ ତାର ଅର୍ଦ୍ଧେକ ବଳକୁ ସପ୍ତଶାଳ ବୃକ୍ଷରେ ରଖିଥିଲେ। କିଏ ବିଧାତା? ତାମାନେ ନେକ୍ସଟ ଦେଖିବା, ଯାହାକି 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ସେ ଲେଖା ଓ ଲେଖକ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର। ତ ସମସ୍ତେ କମ୍ପଲସରି ଲେଖା ଓ ଲେଖକଙ୍କ ପରିଚୟ ଦେବେ। ନେକ୍ସଟ ଦେଇଛି ବେନି, ଆମର କୋଶ୍ଚିନ୍ ଦେଇଛି, ବେନି ଜନେ ପଡ଼ିଛି ଏକଦଶା କାହା ପ୍ରସଙ୍ଗରେ କୁହାଯାଇଛି? ବେନି କହିଲେ ଦୁଇ, ଏଇ ଦୁଇ ଜଣ କିଏ? ଆମର ସୁଗ୍ରୀବ ରାମଚନ୍ଦ୍ରଙ୍କ କଥା କୁହାଯାଇଛି। କ'ଣ? ବେନି ଜନା ପଡ଼ିଛି ଏକଦଶା, ଏହା ରାମଚନ୍ଦ୍ର ସୁଗ୍ରୀବଙ୍କ ପ୍ରସଙ୍ଗରେ କୁହାଯାଇଛି। କ'ଣ କୁହାଯାଇଛି? କାରଣ ସୀତାଙ୍କୁ ରାବଣ ଅପହରଣ କରିଥିଲେ। ଯେମିତି ଏଠି କ'ଣ ଦିଆଯାଇଛି? କାରଣ ସୀତାଙ୍କୁ ଯେମିତି ରାବଣ ଅପହରଣ କରିଥିଲା, ସେମିତି ସୁଗ୍ରୀବଙ୍କ ପତ୍ନୀଙ୍କୁ କିଏ? ରୋମାଙ୍କୁ ବଡ଼ ଭାଇ ବାଳି ଅପହରଣ କରିଥିଲେ। ରାମଙ୍କ ଜନ୍ମ ସୂର୍ଯ୍ୟବଂଶରେ, ସୁଗ୍ରୀବ ମଧ୍ୟ ସୂର୍ଯ୍ୟଙ୍କ ପୁତ୍ର।
ରାମ ଅଯୋଧ୍ୟାର ରାଜା, ସୁଗ୍ରୀବ କିଷ୍କିନ୍ଧାର ରାଜା ହେବା କଥା, କିନ୍ତୁ ଉଭୟ ବନବାସୀ ଓ ପତ୍ନୀହରା ହେତୁ ବେନି ଜଣେ ପଡ଼ିଛି ଏକ ଦଶା, ମାନେ ଦୁଇ ଜଣଙ୍କର ସମଦଶା ବୋଲି ଏଠି କୁହାଯାଇଛି। ନେକ୍ସଟ ଦେଇଛି, ରାମ ଓ ସୁଗ୍ରୀବ କାହିଁକି ମିତ୍ର ହେବା ଉଚିତ? ପତ୍ନୀ ବିରହରେ ରାମଚନ୍ଦ୍ର ବନରେ ବୁଲୁ ବୁଲୁ ତାଙ୍କର ସୁଗ୍ରୀବଙ୍କ ସହିତ ଭେଟ ହୋଇଛି। ସେମାନେ କଥୋପକଥନରୁ ଜାଣିପାରିଛନ୍ତି ଉଭୟଙ୍କ ପତ୍ନୀ ଅପହରଣ ହୋଇଛି ଏବଂ ରାମଚନ୍ଦ୍ର ସୂର୍ଯ୍ୟବଂଶର ଦାୟାଦ ହେଲାବେଳେ ସୁଗ୍ରୀବ ସୂର୍ଯ୍ୟଙ୍କର ପୁତ୍ର। ସେହିପରି ରାମ ଅଯୋଧ୍ୟାରେ ରାଜା ହେବାରୁ ସୁଗ୍ରୀବ କିଷ୍କିନ୍ଧାରେ ରାଜା ହେବାରୁ ବଞ୍ଚିତ ହୋଇ ବନରେ ଫଳମୂଳ ଖାଇ ବଞ୍ଚୁଛନ୍ତି। ସୁତରାଂ ରାମ ଓ ସୁଗ୍ରୀବ ମିତ୍ର ହେବା ଉଚିତ। ନେକ୍ସଟ ଦେଇଛି, ରାମଚନ୍ଦ୍ରଙ୍କ ବୀରତ୍ୱର ପରୀକ୍ଷା ସୁଗ୍ରୀବ କିପରି ନେଲେ? ବାଳିକୁ ବଧ କରିବା ପୂର୍ବରୁ ସୁଗ୍ରୀବର ଅନୁରୋଧ ରକ୍ଷା କରି ଦୁଇଥର ପରୀକ୍ଷା ଦେଇଥିଲେ ରାମଚନ୍ଦ୍ର। ପ୍ରଥମ ପରୀକ୍ଷାରେ ଦୁଦୁମ୍ବୀ ରାକ୍ଷସର ଅସ୍ଥି ଉତ୍ତୋଳନ କରି ବାମପାଦ ଆଙ୍ଗୁଠିରେ ଆକାଶକୁ ଫିଙ୍ଗି ଦେଇଥିଲେ। ଦ୍ୱିତୀୟ ପରୀକ୍ଷା ଭାବେ ରାମଚନ୍ଦ୍ର ତାଙ୍କ ପାଦରେ ସର୍ପର ଲାଙ୍ଗୁଳକୁ ଛୁଇଁ ଦେବାରୁ ସଳଖ ହେବା ଓ ଗୋଟିଏ ଶରରେ ସେ ବଧ କରିଥିଲେ ତାକୁ। ନେକ୍ସଟ ଦେଇଛି, ରାମଚନ୍ଦ୍ର ଦୁଦୁମ୍ବୀ ଅସ୍ଥିକୁ ସହଜରେ ଫିଙ୍ଗି ଦେବାରୁ ସୁଗ୍ରୀବ ମନରେ କି ସନ୍ଦେହ ଜାତ ହେଲା? ରାମଚନ୍ଦ୍ର ଦୁଦୁମ୍ବୀ ରାକ୍ଷସର ହସ୍ତିକୁ ସହଜରେ ଫିଙ୍ଗି ଦେଇଥିଲେ ହେଁ ସୁଗ୍ରୀବ ମନରେ ସନ୍ଦେହ ଜାତ ହେଲା। ସେ ଭାବିଲା ସୂର୍ଯ୍ୟକିରଣରେ ଦୁଦୁମ୍ବୀର ମାଂସ, ଚର୍ମ ଓ ରକ୍ତ ସବୁ ଶୁଖି ଯାଇଥିବାରୁ ରାମଚନ୍ଦ୍ର ତାକୁ ଟେକି ପାରିବା ସହଜ ହୋଇପାରିଲା ବୋଲି ସନ୍ଦେହ ଜାତ ହୋଇଥିଲା। କାହା ମନରେ? ସୁଗ୍ରୀବଙ୍କ ମନରେ। ନେକ୍ସଟ ଦେଇଛି, ସପ୍ତଶାଳା ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କର। ଏହି ମିତ୍ରତା ବିଷୟସ୍ଥିତ ସପ୍ତଶାଳା ବୃକ୍ଷର ମାହାତ୍ମ୍ୟ ଖୁବ୍ ଚମତ୍କାରପ୍ରଦ, କାରଣ ଏକ ଚଳିତ ଶକ୍ତି ସମ୍ପନ୍ନ ନାଗସାପର 7 ଗୋଟି ବାଙ୍କରେ 7 ଗୋଟି ଶାଳ ବୃକ୍ଷ ଅବସ୍ଥିତ। ଏହା ନିଶ୍ଚୟ ଏକ ଆଶ୍ଚର୍ଯ୍ୟର ବିଷୟ। ଏହି ସପ୍ତଶାଳ ବୃକ୍ଷ ଖୁବ୍ ଚଳଶାଳୀ, କାରଣ ସ୍ୱୟଂ ବ୍ରହ୍ମା ବସୁଧାକୁ ଭାର ପ୍ରଦାନ କରିଥିବା ବାଳିର ବଳ ଚୟକୁ ବିଭାଗ କରି ସେଥିରେ ଅଧା ବଳ ସପ୍ତଶାଳ ବୃକ୍ଷରେ ନିହିତ କରିଥିଲେ। ଏହା ହିଁ ସପ୍ତଶାଳ ବୃକ୍ଷର ମହାତ୍ମ୍ୟ। ନେକ୍ସଟ ଦେଇଛି, ସୁଗ୍ରୀବର କାହା ଉପରେ ଭରସା ଥିଲା ଓ କାହିଁକି? ସୁଗ୍ରୀବର ରାମଚନ୍ଦ୍ରଙ୍କ ଉପରେ ବାଳିକୁ ବଧ କରିବାର ଭରସା ଥିଲା, କାରଣ ରାମଚନ୍ଦ୍ର ଦୁଧୁମ୍ବୀର ଅସ୍ଥି ଉତ୍ତୋଳନ ତଥା ସପ୍ତଶାଳ ବୃକ୍ଷକୁ ଗୋଟିଏ ଧାରରେ ଠିକ୍ କରି ପାରିଥିଲେ। ତ ଏଇ ଥିଲା ଆମର ମିତ୍ରତା ବିଷୟର 2 ନମ୍ବର, 3 ନମ୍ବର ବିଶିଷ୍ଟ ସମସ୍ତ କୋଶ୍ଚିନ୍ ଆନ୍ସର୍, ଯାହାକି ଉତ୍ତର ସହ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ଉତ୍ତର ସହ। ତ ଯେଉଁମାନେ ପିଲାମାନେ ଅଲଗା କେଉଁ ବିଷୟରେ ଯଦି ଚାହୁଁଛନ୍ତି କୋଶ୍ଚିନ୍ ଆନ୍ସର୍ ଉତ୍ତର ସହ ଆଲୋଚନା କରିବା ପାଇଁ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।